ଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ସରିଲା 3 ଦିନିଆ ରିମାଣ୍ଡ ଅବଧି। କୋର୍ଟରେ ହାଜର ହେଲେ 5 ଅଭିଯୁକ୍ତ। ଗୋପାଳପୁର ଥାନାରୁ 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯାଇ ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ପରେ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯିବ। 3 ଦିନିଆ ରିମାଣ୍ଡରେ ଆଣି ଘନ ଘନ ମାରାଥନ ଜେରା ସହ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଇଥିଲା ପୋଲିସ। ଘଟଣାର ଖୋଲତାଡ଼ କରିବାକୁ ଯାଇ ନୂଆ ନୂଆ ତଥ୍ୟ ହାସଲ ପାଇଁ ପୋଲିସ ଅଭିଯୁକ୍ତମାନଙ୍କୁ ଜଣ ଜଣ କରି ଅନେକ ଗୁଡ଼ିଏ ଘୁରେଇ ତୁରେଇ ପ୍ରଶ୍ନ କରିଥିଲା। ବର୍ତ୍ତମାନ ଝିଆରୀ ନିବେଦିତା ଓ ପୁତୁରା ତୁଷାରକୁ ଆଉଥରେ ରିମାଣ୍ଡକୁ ଆଣିଛି ପୋଲିସ। ଦୁହିଁଙ୍କୁ ସାମ୍ନାସାମ୍ନି ଜେରା କରାଯିବ। ଗଞ୍ଜାମ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାରେ ସାମ୍ନାକୁ ଆସିଲା ରୋମାଞ୍ଚକର ତଥ୍ୟ। ଘରେ ଟଙ୍କା ଅଛି, ଧରିକି ଆସ ବୋଲି ସୁଧୀରଙ୍କ ସ୍ତ୍ରୀକୁ ଫୋନ୍ରେ କହିଥିଲା ଅଭିଯୁକ୍ତ। ଡ୍ରାଇଭର ସାଙ୍ଗରେ ଯିବାକୁ ରାଜି ହେଉନି, ଏଣୁ ତୁମେ ପାଖକୁ ଆସିଲେ ମୁଁ ଚାଲି ଚାଲି ଯିବି ବୋଲି ଫୋନ୍ରେ କହୁଛନ୍ତି। ସେପଟରୁ ଅଭିଯୁକ୍ତ କହୁଛି, ନୋ ଚାନ୍ସ, କାର୍ ନୁହେଁ, ବାଇକ୍ରେ ଆସ। ଏହି କଥା ପଦକ ପରେ ସୁଧୀରଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ ମୁଣ୍ଡ ଟେକୁଛି। ଅଭିଯୁକ୍ତ ଓ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ଭିତରେ ହୋଇଥିବା କଥାବାର୍ତ୍ତାର ଅଡିଓ ପୋଲିସ ହସ୍ତଗତ କରିଛି। ଅନୁମାନ କରାଯାଉଛି, ଫୋନ୍ ପରେ ବୋଧହୁଏ ଅପହରଣକାରୀମାନେ ଆଉ ଟଙ୍କା ମିଳିବ ନାହିଁ ବୋଲି ଆଶଙ୍କା କରିଥିଲେ। ଆଉ ଧରା ପଡ଼ିଯିବା ଭୟରେ ସୁଧୀରଙ୍କୁ ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲେ।
କଣ ଭାବିଲେ, କଣ କହୁନ?
ଭାବିକି କ'ଣ?
ନା, ଦେଖ, ଏମିତି ନାଇଁ, ଆମେ ଦେଖି ମାରିବା ପାଇଁ 50 ମିଳିଛି, ଆମେ ମାରିଦବୁ ତାକୁ। ଆମେ ତା ମୋବାଇଲଟା ଦେଖିଲୁ, ଆ ପାଖରେ ଏତିକି ଟଙ୍କା ଅଛି, ଏଟା ଅଛି ବୋଲି କୁହାହେଲା ଫୋନ କରି। ଆମେ କିଛି ଦରକାର ନାହିଁ, ହେଲା କି? ତମେ କହିବ କହିଲେ ଆମେ କହିଲୁ, ହେଲା କି? ଫୋନ କରି କହିଲ, ତମେ କଣ କହୁଛ କୁହ। କଣ ଆଉ ଫୋନ କରିବା ନାହିଁ।
ନାଇଁ, ମୁଁ ହେଲା ଯେ ମୁଁ କେମିତି ନେବି?
ଦିଟା ଫୋନ ହେଇଗଲା।
ହଁ କି ଯିବି ଫାଷ୍ଟ ମୁଁ ଯିବି କେମିତି କୁହ?
ତୋର ଗାଡି ଅଛି, ଫୋର ହ୍ୱିଲର ଦିଟା ଅଛି, କଣ କରିବ?
ଆରେ, ମତେ କ'ଣ ଗାଡ଼ି ଚଲେଇ ରହୁଛି ନା କ'ଣ?
ତମ ଡ୍ରାଇଭର ଡାକୁନ।
ହଉ, ଡ୍ରାଇଭର ଡାକି କୋଉଠି ଯିବି?
ଆସ୍କା ଆଇକିରି ଆସ୍କା ଆସ। କେତେ କେତେ ଧରି ଆଇବ?
ମୋ ପାଖରେ ସିନ୍ ତ ଯେତିକି ନାହିଁ, ଯେତିକି ମୁଁ ପିନ୍ଧିଛି ସେତିକି ଏକା ଅଛି ମୋ ପାଖରେ।
ତେବେ ସୁଧୀରଙ୍କ ସ୍ତ୍ରୀକୁ ଟଙ୍କା ମାଗୁଥିବା ସେ ଅପହରଣ କରି କିଏ ତାକୁ ନେଇଛି, ତାକୁ ନେଇ ବଢୁଛି ସସ୍ପେନ୍ସ। ଏହି 9 ଜଣଙ୍କ ମଧ୍ୟରେ ସେହି ଅଭିଯୁକ୍ତ ଅଛି ନା ପୋଲିସ ପଞ୍ଝାରୁ ସେ ବର୍ତ୍ତି ଯାଇଛି, ତାକୁ ନେଇ ବି ଉଠୁଛି ପ୍ରଶ୍ନ। ସେପଟେ ପୋଲିସ କହୁଛି, ହତ୍ୟା ଘଟଣାରେ ବଢ଼ିପାରେ ଗିରଫଦାରୀ ସଂଖ୍ୟା। ଝିଆରୀ ନିବେଦିତା ଓ ପୁତୁରା ତୁଷାରକୁ ଜେରା ପରେ ବି ଅନେକ ତଥ୍ୟ ହାତକୁ ଆସିବ। ଯାହା ପ୍ରେମିକ କାଳୁ କହିବାକୁ କୁଣ୍ଠାବୋଧ କରିଛି, ସେସବୁ ଝିଆରୀ ନିବେଦିତା ପାଖରୁ ହାସଲ କରାଯିବ ବୋଲି ଦୃଢ଼ତାର ସହିତ କହିଛି ପୋଲିସ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।